ପୁଣି ଥରେ ଆନ୍ଦୋଳନକୁ ଓହ୍ଲାଇବ ରାଜ୍ୟ ଅମଲା ସଂଘ। ଏନେଇ ରାଜ୍ୟ ଜିଲ୍ଲାସ୍ତରୀୟ ମିଳିତ ମଞ୍ଚ ପକ୍ଷରୁ କଳା ବ୍ୟାଚ୍ 22/5/2023ରୁ 31/5/2023 ପର୍ଯ୍ୟନ୍ତ ପିନ୍ଧି ଜିଲ୍ଲାରେ କାର୍ଯ୍ୟରତ ସମସ୍ତ ବିଭାଗର ଅମଲାମାନେ କାର୍ଯ୍ୟ କରିବେ। ଗୋଟିଏ ଦାବି, କନିଷ୍ଠ ସହାୟକଙ୍କ ଦରମା ଲେଭେଲ 9 ପ୍ରଦାନ କରିବା ପାଇଁ ରାଜ୍ୟ ସରକାରଙ୍କୁ ଅନୁରୋଧ କରିଛନ୍ତି। ଏହା ପ୍ରଦାନ କରାନଗଲେ ଜୁନ୍ 1 ତାରିଖରୁ ସମୂହ ଛୁଟିରେ ଯିବାକୁ ବାଧ୍ୟ ହେବେ ବୋଲି ଓଡ଼ିଶା ଅମଲା ସଂଘର ରାଜ୍ୟ ସଭାପତି ଜ୍ଞାନରଞ୍ଜନ ଦାସ କହିଛନ୍ତି।
ରାଜ୍ୟ ସରକାରଙ୍କୁ ବାରମ୍ବାର ଅନୁରୋଧ କରୁଛୁ, ଆମର ଶିକ୍ଷାଗତ ଯୋଗ୍ୟତା ସ୍ନାତକ ଓ କମ୍ପ୍ୟୁଟର ଜ୍ଞାନ ଅନୁଯାୟୀ ଆମର ଦରମା ଲେଭେଲ୍ 4ରୁ ଲେଭେଲ୍ 9 କରିବା ପାଇଁ। ନଭେମ୍ବର ମାସରେ ଆମର 30,000 ଅମଲା ରାଜରାସ୍ତାକୁ ଯାଇଥିଲୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ ପାଇଁ, କିନ୍ତୁ ଅଦ୍ୟାବଧି କିଛି ହେଲା ନାହିଁ। ତାପରେ ଆମର ଚାରୋଟି ମୁଖ୍ୟ ସଂଘ, ଓଡ଼ିଶା ଅମଲା ସଂଘ, ରାଜସ୍ୱ ଅମଲା ସଂଘ, ଟ୍ରେଜେରୀ ଅମଲା ସଂଘ ଏବଂ ସବରେଜିଷ୍ଟ୍ରାର ଅମଲା ସଂଘ ନେଇ ମିଳିତ ରାଜ୍ୟ ମଞ୍ଚ ଗଠନ ହୋଇଛି ଏବଂ ରାଜ୍ୟ ନିଷ୍ପତ୍ତି ଅନୁଯାୟୀ 30ଟି ଜିଲ୍ଲାରେ ସମସ୍ତେ କଳା ବ୍ୟାଚ୍ ଧାରଣ କରିଛନ୍ତି 22ଟାରୁ 31 ତାରିଖ ପର୍ଯ୍ୟନ୍ତ। ଯଦି ରାଜ୍ୟ ସରକାର ଆମର ଦାବି କନିଷ୍ଠ ଜୁନିୟର ଆସିଷ୍ଟାଣ୍ଟଙ୍କ ଦରମା 9342 ଲେଭେଲ୍ 9 ନ କରାଗଲେ, ଆଗାମୀ ଦିନରେ ସମସ୍ତ ଜିଲ୍ଲାସ୍ତରୀୟ ସବୁ ବିଭାଗର ଅମଲାମାନେ ଜୁନ୍ 1 ତାରିଖ ଠାରୁ ସମୂହ ଛୁଟିରେ ଯିବାକୁ ବାଧ୍ୟ ହେବ।
ଜ୍ଞାନରଞ୍ଜନ ବିଶ୍ୱାଳଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ବାମ ପଞ୍ଚାୟତ ଭୁଟଭୁଟି ଗାଁରେ ବିଜେଡିର ସାଂଗଠନିକ ବୈଠକ ଅନୁଷ୍ଠିତ ହୋଇଯାଇଛି। ବରିଷ୍ଠ ବିଜେଡି ନେତା, ପୂର୍ବତନ ବ୍ଲକ ଅଧ୍ୟକ୍ଷ କାର୍ତ୍ତିକ ସାହୁ ଏଠାରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଆଗାମୀ ଦିନରେ ବିଜୁ ଜନତା ଦଳକୁ କିପରି ଅଧିକ ସୁଦୃଢ଼ କରିହେବ, ସେ ବିଷୟରେ ଉପସ୍ଥିତ କର୍ମୀମାନଙ୍କୁ କହିଥିଲେ। ରାଜ୍ୟ ସରକାରଙ୍କ ଲୋକାଭିମୁଖୀ କାମ ବିଷୟରେ ଅବଗତ କରାଇଥିଲେ। ଏଠାରେ ସମ୍ମାନିତ ଅତିଥି ଭାବେ ଢେଙ୍କାନାଳ ଜିଲ୍ଲା ଯୁବ ବିଜେଡି ସାଧାରଣ ସମ୍ପାଦକ ଇଞ୍ଜିନିୟର ରାଜେଶ କୁମାର ଦେହୁରୀ, ବାମ ପଞ୍ଚାୟତ ସମିତି ସଭ୍ୟା ଲକ୍ଷ୍ମୀ ହେସା, ପୂର୍ବତନ ବ୍ଲକ ଉପାଧ୍ୟକ୍ଷ ଲକ୍ଷ୍ମୀ ମହନ୍ତ, ପୂର୍ବତନ ସରପଞ୍ଚ ଚନ୍ଦ୍ରମଣି ସିଂ, ପୂର୍ବତନ ସମିତି ସଭ୍ୟ ବାସୁଦେବ ସାହୁ ଓ ମାଧବ ବେହେରା ପ୍ରମୁଖ ଯୋଗ ଦେଇଥିଲେ। ପଞ୍ଚାୟତର ସମସ୍ତ କର୍ମକର୍ତ୍ତା ଉପସ୍ଥିତ ଥିଲେ। ଢେଙ୍କାନାଳ କାମାକ୍ଷାନଗରରୁ ପ୍ରକାଶ କୁମାର ପାତ୍ରଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।